Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା SA2 exam ପାଇଁ ଲାଇଫ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଗୁଡ଼ାକ ଯିବା ପୂର୍ବରୁ ଫାଷ୍ଟ ଆମେ ଚିତ୍ର ଗୁଡ଼ାକ କ'ଣ କ'ଣ ଆସିପାରେ, ତ ସେଗୁଡ଼ାକ ଦେଖିବା। ଦେଖ, ଫାଷ୍ଟ ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଚିତ୍ର ବିଷୟରେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ଆସିଲା ସ୍ନାୟୁକୋଷ, ତ ସ୍ନାୟୁକୋଷର ଚିତ୍ର ଦେଖିଥିବ। ନେକ୍ସଟ ଫୁଲର ଯେଉଁ ଗର୍ଭାଶୟ ରହିଲା। ନେକ୍ସଟ ଆସିଲା ଶୁକ୍ରାଣୁ। ଠିକ୍ ଅଛି ନା? ତ ଏ ଚାରୋଟି ଟପିକ୍ର ଚିତ୍ର ଗୁଡ଼ା ଟିକେ ଭଲ ଭାବରେ ଦେଖିଥିବ। ତ ଚିତ୍ର ଗୁଡ଼ାକ ମଧ୍ୟ ତୁମର ସାଇନ୍ସ 2 ଏକ୍ଜାମରେ ଆସିବ। ଠିକ୍ ଅଛି? ତ ବର୍ତ୍ତମାନ ଦେଖ ଚାପ୍ଟରକୁ। ଫାଷ୍ଟ ଆମେ ଦେଖିବା ପୋଷଣ ଚାପ୍ଟର। ଦେଖ, ଫାଷ୍ଟ କ୍ୱେଶ୍ଚନ ହେଲା ପୋଷଣ କାହାକୁ କୁହାଯାଏ, ପୋଷଣର ପ୍ରକାର ଭେଦ। ମିନ୍ସ ଦେଖ, ଯେଉଁ ପୋଷଣ ପ୍ରକାର ଭେଦରେ ତୁମର ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ ଅଛି। ତ ପରଭୋଜୀ ପୋଷଣରେ ସ୍ପେଶିଆଲି ତୁମେ ଦେଖିବ ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ ଟିକେ ଭଲ ଭାବରେ ଦେଖିଥିବ। ଠିକ୍ ଅଛି? ତ ନେକ୍ସଟ ଦେଖିବା, ସେକେଣ୍ଡ ହେଉଛି ଆଲୋକ ଶ୍ଳେଷଣ କ'ଣ। ତ ସେଥିରେ ତୁମର ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ତ ଏ ଦୁଇଟା ପ୍ରକ୍ରିୟା ବିଷୟରେ ଟିକେ ଭଲ ଭାବରେ ପଢ଼ିଥିବ। ନେକ୍ସଟ ଦେଖ, ଏସବୁ 1 ମାର୍କ କିମ୍ବା 2 ମାର୍କରେ ଆସିପାରେ। ପାକ ଗ୍ରନ୍ଥି, ଗ୍ରସନୀ, ଗ୍ରସନଳୀ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ, ତ ଏ ବିଷୟରେ ଟିକେ ଭଲ ଭାବରେ ରିଭିଜନ କରିବ। ଠିକ୍ ଅଛି ନା? ଏବଂ ଦେଖ, କେବଳ ଏ ଭିତରେ ହିଁ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ ତ ତାହା ନୁହେଁ, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତ ଏହା ସହିତ ତୁମେ ଯଦି ପାରୁଛ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଖିବ। ତ ନେକ୍ସଟ ଚାପ୍ଟରରେ ଦେଖ, ତ ଫାଷ୍ଟ କୋଶ୍ଚିନ୍ ହେଲା ଶ୍ୱସନ କ'ଣ। ତ ସେଥିରେ ତୁମର ଅଛି ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ବିଷୟରେ ଦେଖିବ। ନେକ୍ସଟ ଦେଖ, ଜୈବିକ ଜାରଣ ବିଷୟରେ ଟିକେ ଦେଖିଥିବ। ନେକ୍ସଟ ଶ୍ୱାସକ୍ରିୟାର ଯେଉଁ ତିନୋଟି ପର୍ଯ୍ୟାୟ ରହିଲା, ସମ୍ବାତନ, ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ, ତ ସେ ବିଷୟରେ ଦେଖିବ। ନେକ୍ସଟ ଆସିଲା ତୁମର ଗ୍ଲାଇକୋଲିସିସ୍ ବିଷୟରେ ଭଲ ଭାବରେ ପଢ଼ିବ ଏବଂ ପାଇରୁଭିକ୍ ଅମ୍ଳ ବିଷୟରେ ପଢ଼ିବ। ତ ନେକ୍ସଟ ଚାପ୍ଟର ଦେଖିବ, ସଞ୍ଚାଳନ ଚାପ୍ଟରର। ଦେଖ, ଫାଷ୍ଟ ହେଲା ସଂସକ୍ତି ତତ୍ତ୍ୱ ବିଷୟରେ ପଢ଼ିବ। ନେକ୍ସଟ କୈଶିକ ଆକର୍ଷଣ ବିଷୟରେ ପଢ଼ିବ। ନେକ୍ସଟ ଆସିଲା ଉଚ୍ଛେଦନ ମାଧ୍ୟମରେ ଜଳର ପରିବହନ କିପରି ହେଉଛି ଦେଖିବ। ନେକ୍ସଟ ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ, ତ ଏତିକି ଦେଖିବ। ତ ନେକ୍ସଟ ଚାପ୍ଟରରେ ଦେଖ, ଫାଷ୍ଟ ତମେ ପଢ଼ିବ ବୃକକର ଗଠନ, ଗ୍ଲୋମେରୁଲସର କାର୍ଯ୍ୟ ଆଉ ଉଦ୍ଭିଦରେ ରେଚନ। ଠିକ୍ ଅଛି ନା? ତ ଏ ତିନୋଟି ଟିକେ ଟପିକ୍ ଭଲ ଭାବରେ ଦେଖିବ। ତ ନେକ୍ସଟ ନମ୍ବର ଚାପ୍ଟର ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ତ ଏଥିରେ କ'ଣ କ'ଣ ଟପିକ୍ ଦେଖ, ଫାଇଟୋ ହରମୋନ ବିଷୟରେ ଟିକେ ପଢ଼ିବ। ନେକ୍ସଟ ଆଲୋକାନୁବର୍ତ୍ତନ ଆଉ ଜିଆନୁବର୍ତ୍ତନ ବିଷୟରେ ଟିକେ ଦେଖିବ। ନେକ୍ସଟ ମସ୍ତିଷ୍କର ଯେଉଁ ବିଭିନ୍ନ ଅଂଶ ଗୁଡ଼ାକ ଅଛି ଆଉ ତାର କାର୍ଯ୍ୟ ବିଷୟରେ ଦେଖିବ। ନେକ୍ସଟ ଅନ୍ତଃସ୍ରାବୀ ଆଉ ବହିଃସ୍ରାବୀ ଗ୍ରନ୍ଥିର ପାର୍ଥକ୍ୟ ଦେଖିବ। ନେକ୍ସଟ ଆସିଲା ପ୍ରତିକ୍ଷେପ କ୍ରିୟା ମାନେ କ'ଣ ଏବଂ ଫଟୋପିରିୟଡ଼ିଜମ ମାନେ କ'ଣ। ଠିକ୍ ଅଛି ନା? ତ ଏତିକି ଟିକେ ଭଲ ଭାବରେ ଦେଖିବ। ଆଉ ଯଦି ପାରୁଛ ଆଉ ଗୋଟେ ପାର୍ଥକ୍ୟ ମଧ୍ୟ ତୁମର ଅଛି, ଏନଜାଇମ୍ ଓ ହରମୋନ ଭିତରେ ପାର୍ଥକ୍ୟ ଦର୍ଶାଅ, ତ ସେଇଟା ମଧ୍ୟ ଟିକେ ପଢ଼ିବ। ତ ନେକ୍ସଟ ଚାପ୍ଟର ଜନନ ଚାପ୍ଟର ଦେଖ, ଜନନ ଚାପ୍ଟରରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ତ ଦେଖ, ଫାଷ୍ଟ ହେଲା ସମବିଭାଜନ ଓ ଅର୍ଦ୍ଧ ବିଭାଜନ, ତ ଏହାର ପାର୍ଥକ୍ୟ ଟିକେ ଭଲ ଭାବରେ ଦେଖିଥିବ। ନେକ୍ସଟ ଆସିଲା କରକୋଦ୍ଗମ ଏବଂ ରେଣୁଭବନ ମାନେ କ'ଣ ଦେଖିବ। ନେକ୍ସଟ କଲମୀକରଣ ମାନେ କ'ଣ ଦେଖିବ। ତ ସେଇଭଳି ନେକ୍ସଟ ଫଳିକା ଓ ଗର୍ଭାଶୟ ବିଷୟରେ ଟିକେ ଦେଖିଥିବ। ନେକ୍ସଟ ଦ୍ୱିବିଭାଜନ ଓ ବହୁ ବିଭାଜନ, ତ ସେଇଭଳି HIV ଓ ଏଡ୍ସ ବିଷୟରେ ଦେଖିବ। ନେକ୍ସଟ ଆସିଲା ଭାସେକ୍ଟମି ଆଉ ଟ୍ୟୁବେକ୍ଟମି ମାନେ କ'ଣ ଦେଖିବ। ଚାପ୍ଟର ହେଉଛି ଆମ ପରିବେଶରୁ ପଢ଼ିବ, ଖାଦ୍ୟ ଶୃଙ୍ଖଳ ବିଷୟରେ ଟିକେ ଦେଖିବ। ନେକ୍ସଟ ଅମ୍ଳ ବର୍ଷା ଏବଂ ଗ୍ଲୋବାଲ ୱାର୍ମିଂ ବିଷୟରେ ଦେଖିବ। ନେକ୍ସଟ ଇକୋଲୋଜିକାଲ ପିରାମିଡ ବିଷୟରେ ଦେଖିବ ଏବଂ ତୁମର ଯେଉଁ ପୋଷକ ଚକ୍ର ରହିଲା, ତ ତା ବିଷୟରେ ଦେଖିବ। ଠିକ୍ ଅଛି ନା? ତ ଏତିକି ହେଉଛି ତୁମର ଲାଇଫ୍ ସାଇନ୍ସର କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ। ତ ଏହା ସହିତ ଯଦି ପାରୁଛ ତୁମେ ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଖିବ। Thank you.